ପହଣ୍ଡି ଏବଂ ରଥଟଣା ବେଳେ ଉପସ୍ଥିତ ରହିବେ 50 ପ୍ଲାଟୁନ ପୋଲିସ ଫୋର୍ସ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି ରଥ ଟଣାଯିବ। ଏଥିସହ ରାପିଡ୍ ଆକ୍ସନ ଫୋର୍ସ ଉପସ୍ଥିତ ରହିବେ, ସ୍ନାଇପର ଚେକିଂ ଟିମ୍ ରହିବେ। ପୁରା ସୁରକ୍ଷା ବଳୟ ମଧ୍ୟରେ ରହିବ ପୁରୀ ସହର। ପୋଲିସ ରିଜର୍ଭ ପଡ଼ିଆରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ତିନି ରଥଟଣାର ମକଡ୍ରିଲ ଅନୁଷ୍ଠିତ ହୋଇଛି। ତିନୋଟି ଗାଡ଼ିକୁ ରଥର ପ୍ରତୀକାତ୍ମକ ଭାବେ ନିଆଯାଇ ମକଡ୍ରିଲ କରାଯାଇଥିଲା। ପହଣ୍ଡି ଓ ରଥଟଣା ବେଳେ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ କେମିତି ସୁରକ୍ଷିତ ଭାବରେ ରଥ ଟଣାଯିବ, ଏନେଇ ପୁରୀ ରିଜର୍ଭ ପଡ଼ିଆରେ ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମିଳିତ ସହଯୋଗରେ ରଥଟଣାର ମକଡ୍ରିଲର ସୁରକ୍ଷାକର୍ମୀଙ୍କୁ ତାଲିମ ଦିଆଯାଇଛି। 8ଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ପୋଲିସ ଟ୍ରାଫିକ୍, ମନ୍ଦିର, inner cordon, crowd control ବ୍ୟବସ୍ଥା, ନୂଆ କରି ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ମୋଟ 275ଟି ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଉତ୍ତରା ଛକଠାରୁ ପୁରୀ, ପୁରୀରୁ କୋଣାର୍କ ସିସିଟିଭି ବ୍ୟବସ୍ଥା କରାଯାଇଛି। ଲାଇଭ୍ ଫିଡ୍ ଦେଖି ସବୁକିଛି କଣ୍ଟ୍ରୋଲ ରୁମ୍ରୁ ହିଁ କଣ୍ଟ୍ରୋଲ କରାଯିବ। ଟ୍ରାଫିକ୍ ପାଇଁ ହୋଇଛି ସ୍ୱତନ୍ତ୍ର ପ୍ଲାନ୍। ଆଣ୍ଟି ଡ୍ରୋନ୍ ବି କାମ କରିବ। ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଆକାଶ ମାର୍ଗରୁ ଏରିଏଲ୍ ସର୍ଭେ କରାଯିବ, ତୀକ୍ଷ୍ଣ ନଜର ରଖାଯିବ।
ସିନିୟର ଅଫିସର ମାନେ ସମସ୍ତ ରହିବେ ସେଠି, ପ୍ରାୟ 50 ପ୍ଲାଟୁନ୍ ସେଠି ଫୋର୍ସ ରହିବେ। ତା ଛଡ଼ା ଅନ୍ୟ ଫୋର୍ସ ବି ତାଙ୍କର ସାହାଯ୍ୟ କରିବା ପାଇଁ ସେଠି ରହିବେ। 5 କମ୍ପାନୀ ଆମର CAPF ରହିବେ, 2 କମ୍ପାନୀ ସେଠି ଏକ୍ସଟ୍ରା ଛିଡ଼ା ହେଇକି ରହିଥିବେ। ପକ୍କା ବ୍ୟବସ୍ଥା କରାହେଇଛି କି ସେଠି କୌଣସି ଜେନେରାଲ ପବ୍ଲିକ ଅସୁବିଧା ନ ହଉ, ସିକ୍ୟୁରିଟିର କୌଣସି ଅସୁବିଧା ନ ହଉ। ତା ଛଡ଼ା ଯେ ଟେକ୍ନୋଲୋଜିର ୟୁଟିଲାଇଜେସନ୍ ଆମର ଯେ ଚାଲିଛି, CCTV camera ଲାଗିଛି, ଆନାଲିଟିକ୍ସ ଲାଗିଛି, ତା ଭିତରେ ବି ଆମେ ଦେଖିପାରିବା ଭିଡ଼ର ଫ୍ଲୋ କ'ଣ ଅଛି, କ୍ରସ୍ ଫ୍ଲୋ କେଉଁଠି ହେଉଛି, କେଉଁ ଜାଗାରେ ବେଶୀ ପ୍ରେସର ହେଇଗଲା, କେଉଁ ଜାଗାରେ ଇଭାକୁଏସନ୍ କରିବାକୁ ଦରକାର ହେଉଛି, ସେ ଏଣ୍ଟାୟାର ଜିନିଷ ଆମେ ତାକୁ ମନରେ ରଖିବୁ। ତାପରେ ମହାପ୍ରଭୁଙ୍କର ଖୁସି ଖୁସି ଆମେ ଚାହିଁବୁ କି ନେଇକି ମହାପ୍ରଭୁ କେମିତି ମାଉସୀ ମାଙ୍କ ଘରକୁ ଯିବେ। ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ କୌଣସି ବିଶେଷ ଚ୍ୟାଲେଞ୍ଜ ନାହିଁ। But at the same time ଯେ ଏବେ ଦୁନିଆର ପରିସ୍ଥିତି ଚାଲିଛି, ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ମେଣ୍ଟାଲି, ଫିଜିକାଲି ଆଉ ଇକ୍ୱିପମେଣ୍ଟ ୱାଇଜ୍ ଆମେ ରେଡ଼ି ଅଛୁ। ବହୁତ ଗୁଡ଼ାଏ ଜିନିଷ ଆମେ ପ୍ୟାନିକ୍ କରିବାକୁ ପବ୍ଲିକକୁ ଚାହୁଁନାହିଁ। ସମସ୍ତଙ୍କୁ ଆମ ଅନୁରୋଧ ଅଛି, ଖୁସି ଖୁସି ଆପଣ ଆସନ୍ତୁ। ଯାହା ଚ୍ୟାଲେଞ୍ଜ ଅଛି, as a security personnel, as a professional, ଏଟା ଆମେ ଚ୍ୟାଲେଞ୍ଜଟାକୁ ଗ୍ରହଣ କରିଛୁ। ଆମେ ଚ୍ୟାଲେଞ୍ଜଟାକୁ ମିଟ୍ କରିବାକୁ ଚେଷ୍ଟା କରିବୁ। ଆମ ପାଖରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଆମର ମହାପ୍ରଭୁ ଚାହିଁଲେ ଆମର ସବୁ ଜିନିଷ ଠିକ୍ଠାକରେ ହେବ, ସୁରୁଖୁରୁ ହେବ।
सोचिए कि पहले जैसे ये वाला रथ पहले खींचा जाएगा। हर रथ में एक इनर कॉर्डन होता है, एक आउटर कॉर्डन होता है। रस्सी में, हर रस्सी में हम लोगों का फोर्स दिया जाता है एंड चारों रस्सी में इंचार्ज में एक DSP रहते हैं और पूरा जो ड्रैगिंग के लिए एक हमारा कमांडेंट या SP रहते हैं। इसके बाद एक एडवांस क्लियरेंस पार्टी जो रस्सी के जो फ्रंटेज है उसके आगे चलते हैं, इनका काम है थोड़ा क्लियरेंस देना, क्लियरेंस। और उसी के साथ वो फ्लैग रहता है, वो फ्लैग दिखाता है रथ सीधा जाएगा, बाएं जाएगा या दाहिने जाएगा। तो ये बेसिक चीजें मैं आपको बोला। अब जब खींचा जाएगा, एक एक करके तीनों रथ खींचा जाएगा, तो थोड़ा उसका जो डेमो you can see, एक इंपॉर्टेंट काम होता है। हम तो क्राउड में इंचार्ज हैं, तो हम लोग अपना क्राउड के जो तैनात हुए क्राउड में जो ऑफिसर्स पुलिस वाले हैं, इनको बोले हैं, इनका डिप्लॉयमेंट कंटिन्यूअस चलेगा। They will help the advance clearance party, क्योंकि एडवांस क्लियरेंस पार्टी आगे क्लियर करते करते जाएगा, बट साइड में जो पुलिस डिप्लॉयमेंट है वो भी इनको मदद करेगा, सो that रस्सी सेफली खींचा जा सके।